ବହୁତ ଖୁସି ଲାଗୁଛି, ବହୁତ ମାତ୍ରାରେ, ମାନେ ଇମେନ୍ସ ଲଭ୍ ଯୋଉଟା କୁହନ୍ତି, ସେଇଟା ଆଜି ଆମେମାନେ ଦେଖିବାକୁ ପାଇଲୁ। ଆଣ୍ଡ ଏଇଭଳିଆ ଲୋକମାନଙ୍କର ଭଲ ପାଇବା ଦେଖିଲା ପରେ ଯୋଉ କୁହନ୍ତି ନା, ଜୀବନ ସାର୍ଥକ ହେଇଯାଏ, ଯେ ଆମେ ଏଇ ଦିନ ପାଇଁ ଏତେ କଷ୍ଟ କରିଥିଲୁ, ଏଇ ଦିନ ଦେଖିବା ପାଇଁ ଏତେ ଖଟିଥିଲୁ, ଲୋକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ସାଉଁଟି ପାରିଲୁ, ସେଇଟା ସବୁଠୁ ବଡର କଥା।
ସବୁବେଳେ ଗୋଟେ ଆର୍ଟିଷ୍ଟର ସ୍ୱପ୍ନ ଥାଏ କି କ୍ରାଉଡ ଭିତରେ ସେ ଯିବ କି ସମସ୍ତଙ୍କ ସହିତ ସେଲ୍ଫି ନେବ, କିନ୍ତୁ ଆଜି ଜସ୍ମିନ ସେଲ୍ଫି ନେଉଥିଲେ।
ହଁ, ଯେତେବେଳେ ମତେ ଫୋନ ବଢଉଥିଲେ, ମୁଁ ଚେଷ୍ଟା କରିଛି ମୋ ଦ୍ୱାରା ଯେତିକି ହେଇପାରୁଥିଲା ସେତିକି ଲୋକଙ୍କ ସହିତ ଫଟୋ ଉଠେଇବା ପାଇଁ। ସେମାନେ ମୋର ଫ୍ୟାନ୍ସ ନୁହନ୍ତି, ସେମାନେ ହଉଛନ୍ତି ମୋର ସବୁଠୁ ବଡ ସପୋର୍ଟର। ସେମାନଙ୍କ ବିନା ଭଲ ପାଇବା, ବିନା ଆଶୀର୍ବାଦରେ ଆମେ ଆଜି ଏଇ ଯାଏଁ ଆସିପାରିନଥାନ୍ତୁ। ତେଣୁକରି ସେମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଏତେ ମାତ୍ରାରେ ଭଲ ପାଇବା ଦେଇ ଆମ ସିନେମାକୁ ସୁପରହିଟ୍ କରିବାରେ ଲାଗିଛନ୍ତି, ଆମ ସିନେମାକୁ ଏତେ ସାରା ଭଲ ପାଇବା ଦଉଛନ୍ତି, ସେଟା ସବୁଠୁ ଇମ୍ପୋର୍ଟାଣ୍ଟ।
ପ୍ରଥମ ଥର ବ୍ରହ୍ମପୁର ମାଟିରେ ଏମିତି ଆପଣଙ୍କୁ ସ୍ୱାଗତ କରାଯାଇଛି, କେମିତି ଲାଗିଲା?
ନାଇଁ, ୟା ପୂର୍ବରୁ ବି ମୁଁ ବ୍ରହ୍ମପୁରକୁ ପ୍ରୋଗ୍ରାମ୍ସ କରି ଆସିଛି। ମୋର ୟା ପୂର୍ବ ସିନେମା ବି ପ୍ରିମିୟର ହେଇଥିଲା ବ୍ରହ୍ମପୁରରେ। ମୁଁ ଏଇଭଳିଆ ଭଲ ପାଇବା ପାଇଥିଲି, କିନ୍ତୁ ଏଇ ଭଲ ପାଇବା ଟିକେ ନିଆରା, କାରଣ ଏଥରକ ବହୁତ ମାତ୍ରାରେ ଯୋଗଦାନ ଦେଇଛନ୍ତି ଲୋକ।
ଗଞ୍ଜାମ ମାଟିର ଯୋଉ ହଉଛନ୍ତି ଅର୍ଦ୍ଧେନ୍ଦୁ।
ଆଜ୍ଞା।
ମାନେ ଏତେ ଭଲ ପାଇବା ଯେତେ ଦିନକୁ ଦିନ ତାଙ୍କର ବଢି ଚାଲିଛି, ଗୋଟେ ପରେ ଗୋଟେ ଫିଲ୍ମ ଆସୁଛି, ଭିଡ ବି ସେମିତି ମିଳୁଛି, ଫ୍ୟାନ ଫଲୋ ବି ବଢୁଛନ୍ତି, ସେତିକି ଭଲ ପାଇବା ଆପଣଙ୍କୁ ବି ମିଳୁଛି। ମାନେ ସବୁ ଅଧା ଫ୍ୟାନ ତ ହଲକୁ ଦେଖିବାକୁ ଯାଇପାରୁନାହାନ୍ତି, ତଥାପି ବାହାରେ ଜଗିଛନ୍ତି, ଆମେ ଆର୍ଟିଷ୍ଟକୁ ଦେଖିବୁ, ସେଲ୍ଫି କରୁଛନ୍ତି। କେତେ ଖୁସି ଲାଗୁଛି?
ସେଟା ବହୁତ ଖୁସି ଲାଗୁଛି। ଯେମିତିକି ମାନେ ଆପଣ କହିଲେ ନା ଯେ ସବୁ କଷ୍ଟ ଯୋଉଟା ଆପଣ ସୁଟିଂ ବେଳରେ କରନ୍ତି, ହୋଲ ନାଇଟ୍, ଲେଟ୍ ନାଇଟ୍, ନ ଖାଇ ନ ପିଇ ଅନିଦ୍ରା ହେଇ, ସେ ସବୁ କଷ୍ଟଟା ଏଇଠି ଧୋଇ ହେଇଯାଏ ଯେତେବେଳେ ଲୋକମାନଙ୍କର ଆପଣ ଇମେନ୍ସ ଭଲ ପାଇବା ପାଆନ୍ତି, ଏଇଭଳିଆ ଭଲ ପାଇବା ପାଆନ୍ତି। ଏଇଟା ବହୁତ ଅଧିକ ଭାଇ, ଆଶୀର୍ବାଦଠୁ କମ୍ ନୁହେଁ, ଗର୍ବଠୁ ଅଧିକ ନୁହେଁ।
ଫ୍ୟାନ୍ସ ମାନଙ୍କୁ କଣ କହିବେ?
ଏହା କହିବି ଯେ ଯୋଉମାନେ ସିନେମା ଦେଖିନାହାନ୍ତି, ପ୍ଲିଜ ଆସନ୍ତୁ ଏବଂ ଆମ ସିନେମା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।